ଯାଜପୁର ଜିଲ୍ଲା ଚଣ୍ଡିଖୋଲସ୍ଥିତ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ ନବମାଳତୀ ଅଡିଟୋରିୟମ ଗୃହରେ କଲେଜ ଅଧ୍ୟକ୍ଷ ଡକ୍ଟର ପ୍ରସନ୍ନ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ନୂତନ ଚିନ୍ତାଧାରାକୁ ପାଥେୟ କରି ଷ୍ଟାର୍ଟଅପ୍ ଓଡ଼ିଶା ଯୁକ୍ତ 3 କଳା, ବାଣିଜ୍ୟ ଓ ବିଜ୍ଞାନର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ତଥା ବିଚାରକ ଭାବେ ଯାଜପୁର ଓ ଭଦ୍ରକର ଗୃହ ଶିଳ୍ପ ବିଭାଗ ଯୁଗ୍ମ ନିର୍ଦ୍ଦେଶକ ଇଞ୍ଜିନିୟର ଚିଦାନନ୍ଦ ମିଶ୍ର ଓ ସମ୍ମାନିତ ଅତିଥି ଭାବେ ଯାଜପୁର ଗୃହ ଶିଳ୍ପ ଅଧିକାରୀ ବିଜୟ କୁମାର ବେହେରା ଯୋଗଦେଇ ଏ କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ଭାବେ ବକ୍ତବ୍ୟ ଉପସ୍ଥାପନ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମିଶ୍ର, ସାଧାରଣ ପରିଚାଳକ, ଜିଲ୍ଲା ଶିଳ୍ପ କେନ୍ଦ୍ର, ଯାଜପୁର। କନସେପ୍ଟ ହେଉଛି ଷ୍ଟାର୍ଟଅପ୍ ଓଡ଼ିଶା। ଷ୍ଟାର୍ଟଅପ୍ ୟୁନିଟ୍କୁ କେମିତି ପ୍ରମୋଟ୍ କରାଯିବ, କ'ଣ ସେଥିଲାଗି ଯେଉଁ ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି, ଏଜୁକେସନ୍ ଡିପାର୍ଟମେଣ୍ଟ ଥ୍ରୁରେ ପ୍ରତି କଲେଜ ଲେଭେଲକୁ ବି ଏଇଠି ତାକୁ ପର୍କୁଲେଟ୍ କରିବା ପାଇଁ ଦିଆହେଉଛି ସୁଯୋଗ। It's a very good, ବହୁତ ଭଲ ଇଏ ଆକ୍ଟିଭିଟିଜ୍, ଯେଉଁଥିରେ କି ଆଜି ଆମେ ଏଥିରେ ସିଲେକ୍ସନ୍ କରିକି ତିନି ଜଣଙ୍କ ନାଁ ୟୁନିଭର୍ସିଟି ଲେଭେଲକୁ ପଠାଇଛୁ। ସୋ ଖୁସି ଲାଗୁଛି ଏତିକି ଯେ ବର୍ତ୍ତମାନ କଲେଜ ଲେଭେଲରେ ବି ପିଲାମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ପାରୁଛି।
ପିଲାଙ୍କ ଉପକାର କ'ଣ ହେବ?
ନିଶ୍ଚିତ ରୂପେ ପିଲାମାନଙ୍କ ପାଖରେ ଯେଉଁ ନୂଆ ନୂଆ ଆଇଡ଼ିଆ ସବୁ, ଆଜିକାଲି ୟଙ୍ଗ ପିଲାମାନଙ୍କର ଯେଉଁ ନୂଆ ଆଇଡ଼ିଆ ସବୁ ମନକୁ ଆସୁଛି, ତାକୁ କେମିତି
ଏହି କାର୍ଯ୍ୟକ୍ରମରେ ଅଧ୍ୟାପିକା ନିହାରିକା ଦାସ ମଞ୍ଚ ସଞ୍ଚାଳନା କରିଥିଲା ବେଳେ ସଂଯୋଜକ ଅଧ୍ୟାପକ ନିଶିକାନ୍ତ ଦାସ କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଚାରକ ଭାବେ ଅଧ୍ୟାପିକା ନିବେଦିତା ପଣ୍ଡା, ଅଧ୍ୟାପକ ତପନ କୁମାର ଜେନା ଓ ପ୍ରମୋଦ କୁମାର ଦାସ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ହୋଇଥିବା ପ୍ରତିଯୋଗିତାର ମୂଲ୍ୟାୟନ କରିଥିଲେ।
Assistant industry officer, DIC, Kalinganagar.
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ଆପଣ କ'ଣ କହିବେ?
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯେଉଁ ଷ୍ଟାର୍ଟଅପ୍ ଓଡ଼ିଶା ଉପରେ ବିଭିନ୍ନ ପ୍ରକାର ଇନସେଣ୍ଟିଭ୍ କରୁଅଛି ଏବଂ ବିଭିନ୍ନ ପ୍ରକାର ୱାର୍କସପ୍ ଇଞ୍ଜିନିୟରିଂ କଲେଜ ଏବଂ ଆମର ମହାବିଦ୍ୟାଳୟ ଏନି ବର୍ତ୍ତମାନ ତା'ର ଯେଉଁ ଆୱାରନେସ୍ କରୁଛି। ଷ୍ଟାର୍ଟଅପ୍ର ବିଭିନ୍ନ ପଲିସି ମାଧ୍ୟମରେ ସେମାନଙ୍କୁ ସବୁ କେମିତି ମାନେ ଦିଆଯାଇପାରିବ, ସେ ପଲିସି ମଧ୍ୟ 2016, ଷ୍ଟାର୍ଟଅପ୍ 2016 ବି ଆରମ୍ଭ କରିଛି ଏରେ। ଏବଂ ବର୍ତ୍ତମାନ ଆମେ ଓଡ଼ିଶାର ଗୋଟେ ହବ୍, ଷ୍ଟାର୍ଟଅପ୍ ହବ୍ କାର୍ଯ୍ୟାଳୟ ଖୋଲିଛି 2016ରୁ। ଏଥିରେ ବିଭିନ୍ନ ପ୍ରକାର ଟ୍ରେନିଂ ଫ୍ରେନିଂ ଦିଆହେଉଛି ଷ୍ଟାର୍ଟଅପ୍ ଉପରେ। ଏରେ ବିଭିନ୍ନ ପ୍ରୋତ୍ସାହନ ବି ବାବଦରେ ଦିଆଯାଉଛି। ଆଉ ଏଇସବୁ ମାଧ୍ୟମରେ ସବୁ ପିଲାମାନଙ୍କୁ ଜଣାଇ ଦିଆଯାଉଛି ଷ୍ଟାର୍ଟଅପ୍ କ'ଣ, ନୂଆ ନୂଆ ଇନୋଭେଟିଭ୍ ଆଇଡ଼ିଆ ନେଇକିରି ତୁମେ ଷ୍ଟାର୍ଟଅପ୍ ତିଆରି କର।
ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କ ମଧ୍ୟରେ ବିରଞ୍ଚି ନାୟକ, ସୁଜାତା ସେନାପତି, ଅଭିପ୍ସା ବେହୁରିଆ, ସ୍ୱର୍ଣ୍ଣପ୍ରଭା ରାଉତରାୟ, ସୌମ୍ୟ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।